ଗାଁରେ ପହଞ୍ଚିଲା ବୀର ପୁଅର ପାର୍ଥିବ ଶରୀର। ଆଉ ସେ ଦୃଶ୍ୟକୁ ଦେଖି କାନ୍ଦୁଛି ପୁରା ଗାଁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଛୋଟରୁ ବଡ଼ ସମସ୍ତେ ରାହା ଛାଡ଼ି କାନ୍ଦୁଛନ୍ତି। ଏ ମାଟି ବି ବୀର ପୁଅକୁ ହରାଇ ବସିଛି। କଫିନ ଭିତରେ ପୁଅକୁ ନିଶବ୍ଦ ଅବସ୍ଥାରେ ଦେଖି ଏ ମାଟିର ଯେମିତି ଛାତି ଫାଟି ପଡୁଛି। କାନ୍ଦି କାନ୍ଦି କେତେ କଣ କହି ପକାଉଛି। କହୁଛି, ମୋ ଧନ, ତୋର କଣ ଏମିତି ହୋଇଛି? ତୁ କାହିଁକି ଏମିତି କଫିନ ଭିତରେ ଶୋଇ ରହିଛୁ? ତୋ ପାଟିରୁ ମୁଁ ଆଉ ମା ଡାକ ଶୁଣି ପାରୁନି। ମୋ ପୁଅକୁ କାହିଁକି ଏମିତି ରଖିଛ? ତାକୁ କଷ୍ଟ ହେଉଥିବ, ଖୋଲିଦିଅ ତାକୁ, ଖୋଲିଦିଅ। କଫିନ ଭିତରେ ସେ ଅଣନିଶ୍ୱାସୀ ହୋଇଯାଉଥିବ। ଏମିତି କହି ପାଗଳି ପରି କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଖାଲି ଏ ମାଟି ନୁହେଁ, ଜେଜେ ବାପା ଆଉ ଜେଜେ ମା ବି ବଞ୍ଚି ଥାଉ ଥାଉ ଘର ଦାଣ୍ଡରୁ ନାତିର କୋକେଇ ଉଠୁଛି। ସେ ଦୃଶ୍ୟ ଦେଖି କେମିତି ବା ଧୈର୍ଯ୍ୟ ଧରିବେ କହିଲେ? ନାତିର ପାର୍ଥିବ ଶରୀରକୁ ଦେଖିବାକୁ ଧାଇଁ ଯାଉଛନ୍ତି ଦୁହେଁ। ମୋ ନାତିକୁ କୁଆଡ଼େ ନେଉଛ? ମତେ ବି ତା ସହ ନେଇଯାଅ। ଆଜି କିଏ ବୀର ପୁଅକୁ ହରାଇ ବସିଛି ତ ପୁଣି କିଏ ବୀର ନାତିକୁ, ଆଉ ସବୁଦିନ ପାଇଁ ବୀର ଭାଇକୁ ହରାଇ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ପରିବାର ଲୋକେ। ସିଆଇଏସ୍ଏଫ୍ ଯବାନ ସହିତ ଜନ୍ମ ମାଟିରେ ପହଞ୍ଚିଲା ପାର୍ଥିବ ଶରୀର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ପୁରା ଗାଁରେ ଶୁଭୁଛି ଅମର ରହେ, ଅମର ରହେ। ବିରାଟ କାୟ ଶୋଭାଯାତ୍ରା ହେଉଛି। ଆଉ ଗାଁଟି ବୀର ପୁଅକୁ ହରାଇ ବସିଛି। କେହି ବି ବିଶ୍ୱାସ କରିପାରୁନାହାନ୍ତି। ଦେଶ ପାଇଁ ଯିଏ ନିଜ ଜୀବନକୁ ଆଜି ବଳିଦାନ ଦେଇଦେଇଛନ୍ତି। ଶହୀଦ ହୋଇଗଲେ ବୀର ଓଡ଼ିଆ ଯବାନ। ଗାଁରେ ପହଞ୍ଚିଲା ବୀର ଯବାନଙ୍କ ପାର୍ଥିବ ଶରୀର। ଏମିତିକି ବୁଢ଼ା ବାପା ଆଉ ବୁଢ଼ୀ ମାଟି ଲୁହ ଛଳ ଛଳରେ ନାତିକୁ ଶେଷଥର ପାଇଁ କଫିନ ଭିତରେ ଦେଖି କାନ୍ଦି କାନ୍ଦି ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ସମସ୍ତେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଗାଁ ଶ୍ମଶାନରେ ବୀର ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଜଣ ଜଣ କରି ସମସ୍ତେ ବୀର ଯବାନଙ୍କୁ ଶେଷ ଦର୍ଶନ କରୁଛନ୍ତି ଆଉ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତେବେ ଶହୀଦ ଯବାନ ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ଥାନା ସୋଡ଼ାପାଲି ଗାଁର ବୀର ପୁଅ ଧ୍ରୁବାଦଳ ଭୁଏ। ସେ ତାମିଲନାଡୁର ମହେନ୍ଦ୍ରଗିରିରେ କାର୍ଯ୍ୟରତ ସମୟରେ ଶହୀଦ ହୋଇଛନ୍ତି। ପରିବାର ଲୋକେ ପୁଅର ଶହୀଦ ଖବର ଶୁଣିବା ପରେ ପାଦ ତଳୁ ମାଟି ଖସିଗଲା। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ସମସ୍ତେ।
ଦଶରା କି 24 ତାରିଖ ରାତିରେ ସାନ ଭାଇ ମୋର ଯିଏ ଥିଲା, ତାକେ ପାର୍ଲରରୁ ଖବର ଦେଲେ ୟୁନିଟ୍ ବାଲେ ଯେ ତୁମର ଭାଇ ଆଉ ନାଇଁ ନ ବୋଲି କରି। ମାନେ ସାନ ଭାଇ ମୋତେ ଫୋନ୍ କଲା, ବାହାରି କରି ଆ ଘରକେ ବୋଲି କରି। 24 ତାରିଖର କଥା ଏଇଟା। ତାପରେ ଘରକେ ଆସିଲି ମୁଇଁ, ମଙ୍ଗଳବାର ପହଞ୍ଚିଲି, ବୁଧବାର ଦିନ ଗଲୁ, ଏଇଟା ତାର ଆଣିଛୁ ଆଜି ଡେଡ୍ ବଡିଟା।
ତେବେ ସର୍ବପ୍ରଥମେ ଅତାବିରା ଥାନାରେ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା। ଗାଁକୁ ପାର୍ଥିବ ଶରୀର ପହଞ୍ଚିଲା ପରେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଗାଁ। ଛୋଟରୁ ବଡ଼ ସମସ୍ତଙ୍କ ଆଖିରେ ଭରିଯାଇଥିଲା ଲୁହ। ତାଙ୍କ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ ସମସ୍ତ ଗ୍ରାମବାସୀ। ଶହ ଶହ ଲୋକେ ଧାଇଁ ଯାଉଛନ୍ତି।
ବାଦଲ ହୁଏ, ସେ ସିଆଇଏସ୍ଏଫ୍ରେ କାର୍ଯ୍ୟରତ ଥିଲେ। ତ 6 ଦିନ ପୂର୍ବରୁ ଆମେ ଖବର ପାଇଲୁ ସେ କାର୍ଯ୍ୟ ଥିଲାବେଳେ ମୃତ୍ୟୁବରଣ କଲେ। ତ ତାଙ୍କର ମର ଶରୀରକେ ଆମେ ତାଙ୍କର ବଡ଼ ଭାଇ ଯାଇକରି ସେନୁ ଆଣିଲେ। ଆଉ ଆଣିଲା ପରେ ଆମେ ବିକାଶ ହସ୍ପିଟାଲରେ ମର୍ଚରୀ ରଖିକିରି ଆଜି ସକାଳେ ଗ୍ରାମକୁ ଅଣାଯାଇକିରି ଆମେ ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟାରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛୁ।
ତେବେ ଆବାଳ ବୃଦ୍ଧ ବନିତା ସମସ୍ତେ ହାତରେ ପୁଷ୍ପ ଧରି ବୀର ପୁଅକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗାଁର ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଗ୍ରାମବାସୀ। ପରିବାର ଅବସ୍ଥା ନ କହିଲେ ଭଲ। ବାହୁନି ବାହୁନି ହୋଇ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡୁଛି ବୁଢ଼ା ବାପା ଆଉ ମାଙ୍କର। ପରିଣତ ବୟସରେ ପୁଅର ମୃତ ଶରୀରକୁ ଦେଖି ସ୍ତବ୍ଧ ହୋଇଗଲେ। ଭାଇ ଭଉଣୀ ନିଜ ବଡ଼ ଭାଇଙ୍କୁ ହରାଇ ଅନାଥ ପରି ମନେ କରିଛନ୍ତି। ଧ୍ରୁବାଦଳ ଥିଲେ ଘରର ଚାକିରିଆ ପୁଅ। ତାଙ୍କ ପାଇଁ ସମସ୍ତେ ଗର୍ବିତ ଥିଲେ। କାର୍ଯ୍ୟରତ ଥିବାବେଳେ କୌଣସି ଅଘଟଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ତାଙ୍କ ସହଯୋଗୀ କହିଛନ୍ତି। ଗତ 5 ବର୍ଷ ଧରି ସେ ସିଆଇଏସ୍ଏଫ୍ରେ କାର୍ଯ୍ୟ କରିଆସୁଥିଲେ। ଅତାବିରା ଥାନା ଅଧିକାରୀ ପ୍ରକାଶ କର୍ଣ୍ଣ ଓ ଅତାବିରା ତହସିଲଦାର କେ ରିଚି କୁମାର ତାଙ୍କ ଘରକୁ ଯାଇ ପାର୍ଥିବ ଶରୀରର ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ବରଗଡ଼ରେ ଥିଲି ଆଉ ମୋତେ ଫୋନ୍ ଆସିଲା ତାଙ୍କର ୟୁନିଟ୍ରୁ।
ଆଉ ଭାଇ ଆପଣଙ୍କର ଡେଥ୍ କରିଦେଇଛନ୍ କହିଲେ ମୋତେ। 23 ତାରିଖ ରାତି 8 ବଜେରେ ମୋତେ ୟୁନିଟ୍ରୁ ଫୋନ୍ ଆସିଥିଲା।
ଆଜି କେବେ ଆସିଥିଲେ ଘରକେ, କେବେ?
ଘରକେ ତ ଆମର ଏନ୍ତା ବନେଇ ଦିନ ହେଇଥିଲାନ, ବାକି ଘରୁ 19 ତାରିଖରୁ ଯାଇଥିଲା ଆଉ 21 ତାରିଖ ଡ୍ୟୁଟି ଜଏନ୍ କରିଥିଲା।
ସ୍ଥାନୀୟ ଅକ୍ତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଓ ଜାଙ୍ଗେଡ଼ ସରପଞ୍ଚ ଭାଗବତିଆ ସିଂ ମଧ୍ୟ ଶହୀଦ ପରିବାରକୁ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।